କାହିଁକି ବିଳମ୍ବ ହେଉଛି ପ୍ରାର୍ଥୀଙ୍କ ନାଁ ଘୋଷଣା? ଦଳଡିଆଁକୁ ଅପେକ୍ଷା କରିଛନ୍ତି ତିନି ଦଳ। ଆଶାୟୀ ପ୍ରାର୍ଥୀ ଟିକେଟକୁ ଚାହିଁ ରହିଥିବା ବେଳେ ରାଜନୈତିକ ଦଳମାନେ ତାଲିକା ପ୍ରକାଶ କରିବାର ସମୟକୁ ଗଡ଼ାଇ ଗଡ଼ାଇ ଚାଲିଛନ୍ତି। ଆଜି ଆସିବ, କାଲି ଆସିବ, ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଆସିବ କହି ଗଣମାଧ୍ୟମରେ ହଟଚମଟ ସୃଷ୍ଟି କରିଛନ୍ତି। କିନ୍ତୁ ତାରିଖ ଘୋଷଣାର 15 ଦିନ ପରେ ବି ତାଲିକା ନ ଆସିବା ଚର୍ଚ୍ଚାର ବିଷୟ ହୋଇଛି। କାରଣ ମେଣ୍ଟକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ଏବେ ସେ ଦ୍ୱନ୍ଦ୍ୱ ହଟିଯାଇଛି। ତେଣୁ ରାଜନୈତିକ ଦଳମାନେ କାହିଁକି ପ୍ରାର୍ଥୀଙ୍କ ନାଁ ଘୋଷଣା କରୁନାହାନ୍ତି, ସେ ନେଇ ଭିନ୍ନ ଆକଳନ କରୁଛନ୍ତି ରାଜନୀତି ସମୀକ୍ଷକ। ସମୀକ୍ଷକଙ୍କ ମତରେ ଗୋଟିଏ ଦଳ ଆଉ ଗୋଟିଏ ଦଳର ତାଲିକାକୁ ଅପେକ୍ଷା କରିଛି। ଦଳଡିଆଁ ନେତାଙ୍କୁ ଥଇଥାନ ଚିନ୍ତା, ସଂଗଠନ ଅପେକ୍ଷା ସମୀକରଣକୁ ଗୁରୁତ୍ୱ। ବଡ଼ କଥା ହେଉଛି, ବିଜେଡି ବିଜେପି ନେତାଙ୍କର ଦୃଢ଼ ସଂଗଠନ ରହିଛି। ତଥାପି ଉଭୟ ଦଳ ସବୁ ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରି ନାହାନ୍ତି। ବିଜେଡି 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ବିଜେପି 18ଟି ଲୋକସଭା ଆସନ ପାଇଁ ତାଲିକା ପ୍ରକାଶ କରିଛି। କିନ୍ତୁ ବିଜେଡି 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ବି ବିଜେପି ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ସେହିପରି କଂଗ୍ରେସ ଜଣେ ହେଲେ ବି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ, ଯାହାଫଳରେ ନେତା ମଇଦାନକୁ ଓହ୍ଲାଇ ପାରୁନାହାନ୍ତି। ତେବେ ପ୍ରାର୍ଥୀ ଘୋଷଣାରେ ସେଭଳି ବିଳମ୍ବ ହୋଇନଥିବା କହିଛନ୍ତି ନେତା।
କେବେ କ'ଣ ସାର୍ ହବ ସାର୍ ସବୁ ବାକି ଯେଉଁ
ଏ ଭିତରେ ହେଇଯିବ କହୁଥିଲେ।
କ'ଣ?
କେବେ ସୁଦ୍ଧା କହିନାହାନ୍ତି, ହବ ବୋଲି କହିଲେ।
ଆମର ରାଜ୍ୟ ନେତୃତ୍ୱ ଅଛନ୍ତି, କେନ୍ଦ୍ର ନେତୃତ୍ୱ ଅଛନ୍ତି, ସିଏ ବିଚାର କରୁଛନ୍ତି। ସର୍ଭେ ଆଧାରିତ ଯେଉଁ ପ୍ରାର୍ଥୀମାନଙ୍କର ଲୋକ ସମ୍ପର୍କ ଥିବ, ପକେଟ ଭୋଟ ଥିବ, ନିଶ୍ଚିତ ଭାବରେ ଦଳ ବିଚାର କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଳମ୍ବ ହେବାର କାରଣ ଏଇଆ, ଯେହେତୁ ଗୋଟେ ପ୍ରକାର ତାଲିକା ସରିଛି, ଖାଲି ପବ୍ଲିକେସନ ବାକି ଅଛି, ଘୋଷଣା ବାକି ଅଛି।
ଏଇଟା ପ୍ରଥମ ଥର ନୁହେଁ, ପ୍ରାୟ ଆପଣମାନଙ୍କର ଅନୁଭୂତି ଥିବ, କଂଗ୍ରେସ ସବୁ ସମୟରେ ପ୍ରାର୍ଥୀ ତାଲିକା ଯେଉଁ ସିଷ୍ଟମ୍ ଆମର ରହିଛି, ସେ ସିଷ୍ଟମରେ ପ୍ରାର୍ଥୀ ତାଲିକା ଘୋଷଣା ହେବା ବିଳମ୍ବ ହୁଏ। ମୁଁ ବି ପିସି ସଭାପତି ଥିଲାବେଳେ ମୋ ବେଳେ ବି ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଇଥିଲା, ବିଳମ୍ବ ହେଇଥିଲା ଏବଂ ନିକ୍ ଅଫ୍ the moment, ମାନେ ନିର୍ବାଚନ ନମିନେସନର ଲାଷ୍ଟ ଡେଟ୍ର ପୂର୍ବଦିନ ମଧ୍ୟ କିଛି ଲୋକ ପ୍ରାର୍ଥୀ ଭାବରେ ତାଙ୍କୁ ଘୋଷଣା କରାଯାଇଛି।
ପ୍ରାର୍ଥୀ ଘୋଷଣା ଯେତିକି ଯେତିକି ବିଳମ୍ବ ହେଉଛି, ନେତାଙ୍କ ଛାତିରେ ସେତିକି ସେତିକି ଛନକା ପଶିବାରେ ଲାଗିଛି। ଆଉ ଟିକେଟ ନେଇ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କ୍ୟାମେରା ପର୍ସନ ରଶ୍ମି ବାଣୀନନ୍ଦନ, ଦୀନବନ୍ଧୁ, ବିନୟ ଓ ସମୀରଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ମନୀଷା ଦାସ, ସୌମ୍ୟଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।